କମଗାଁ ନିବେଦିତା ଛାତ୍ରୀ ନିବାସରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ସ୍ନାତକ ମହାବିଦ୍ୟାଳୟର ନିବେଦିତା ଛାତ୍ରୀ ନିବାସରେ ଆଜି ସକାଳ 10ଟାରେ ଯୁକ୍ତ 3 ଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ ମୁଖ୍ୟ ଅତିଥି, ଅଧ୍ୟାପିକା ସ୍ୱପ୍ନା ସାହୁ ମୁଖ୍ୟ ବକ୍ତା, ତୃପ୍ତିମୟୀ ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଉପସ୍ଥିତ ଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ବିଭିନ୍ନ ଦିଗ୍ଦର୍ଶନ ଦେଇଥିଲେ। ଛାତ୍ରୀ ସାକ୍ଷୀ ବାରିକ ସଭାରେ ସଭାପତିତ୍ୱ କରିଥିବା ବେଳେ ଛାତ୍ରୀ ମନୀଷା ସାହୁ, ରତ୍ନଶ୍ରୀ ଦେବତା, ସମୀକ୍ଷା ମିଶ୍ର, ନେହା ମେହେର, ରେଖା ଭୋଇ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଛାତ୍ରୀ ମିତାରାଣୀ ପତି ସ୍ୱାଗତ ସମ୍ଭାଷଣ ଓ ପରିଚୟ ପ୍ରଦାନ କରିଥିବା ବେଳେ ପୁଷ୍ପାଞ୍ଜଳି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଓ ମହିଳା ଛାତ୍ରୀନିବାସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।